ଗୋଡ଼କୁ ଧରି ଛିଡ଼ା ହେଇଛି। ମୁଁ ଜାଣିପାରିଲି ସେ ଫ୍ୟାନ୍ ଯେମିତି ମାରିଥିଲି, ଦି ତ ଚାଟ ହଉଛି ମାଇଲା କରେଣ୍ଟ।
ତ ଫ୍ରେଣ୍ଡ, ଏ ଦଶହରା କିଏ ସଜ ହଉ କି ନ ସଜ ହଉ, ମୋ ଘର ଆଗେ କଲରିଂ ହବ, ମୋତେ ବହୁତ ଖୁସି ଲାଗିବ। ତ ଫ୍ରେଣ୍ଡ, ଘରଟା ପୁରା ଭଲ ରକମର ଧୁଆ ଧୁଇ ହେଇଗଲା। ତ ଅବିକା ଏଇଠି ସେ କ'ଣ କରୁଛନ୍ତି ଦେଖନ୍ତୁ। ସେ ଅବିକା ଏଇଆକୁ ସବୁ ସିମେଣ୍ଟ କଲର୍ ପୁରା ଗୋଳେଇଛନ୍ତି। ହଇ, କେଇ ଦିନ ଲାଗିବ କାମ? ଏଠି ସବୁ ଆମର କାମ ଚାଲିଛି। ତ ଇଏ ସବୁ କାନ୍ଥ ସବୁ ଚଢ଼ିକିନା ଦଉଛନ୍ତି, ଟେବୁଲ୍ ପକେଇକିନା କେତେ ରଙ୍ଗ।
ଆକାଶ ହେଲେ ତୁ ବର।
ମୁଁ ଯାଉଛି ଗୋଟେ ପ୍ରାଇମର ଡବା ନେଇ ଆସିବି, କାହିଁକିନା ପ୍ରାଇମରଟା ମାଇଲେ ଯାଇକି ପୁରା ହ୍ୱାଇଟ୍ ହେବ ଆଗେ। ପ୍ରାଇମ୍ ହଁ, ଘରଟାକୁ ଆଗେ ବଢ଼ିଆ ବାଗରେ ପୁରା ବ୍ରସ୍ ଫ୍ରସ୍ ମାରିକି ପୁରା ସଫା କଲା ପରେ ତାପରେ ପ୍ରାଇମର ପୁରା ମାରିବି। ଏକରେ ଯେଉଁ ଆଲମାରିଟା ରହିଯାଇଛି, ଆଲମାରି କାଢ଼ି ହେବ ନାହିଁ, ତା ଦେହରେ ଜିନିଷପତ୍ର ଏତେ ରହିଯାଇଛି, କାହିଁକିନା କବିତା ଉଠା ଉଠି କରିପାରିବନି। ହେବ ଯଦି ଖାଲି ଖଟଟାକୁ ଖୋଲିକି ଥୋଇଦେବି। ଖରା ଏକ ଯେଉଁ ଭଳିଆ ହେଉଛି, ବାହାରେ ସବୁ ଜିନିଷପତ୍ର ରଖିକି ତାକୁ ପୁରା ହ୍ୱାଇଟ୍ କଲର୍, ପୁରା ହ୍ୱାଇଟ୍ କରିବି। ତାପରେ ଆପଣମାନେ ଯେତେ ଯେତେ ଜଣ ଯିଏ ଯିଏ କଲର୍ ସବୁ କହିଛନ୍ତି କରିବା ପାଇଁ, ସବୁ କଲର୍ ଗୋଟା ଗୋଟା ଛୋଟ ଛୋଟ ଡବା ଆଣିବି, ତାକୁ ବଢ଼ିଆ ବାଗରେ କଲର୍ କରିବି, ଯେମିତି ଏଥରଟା ଭିଡ଼ିଓ କଲେ ଯେମିତି ବ୍ୟାକଗ୍ରାଉଣ୍ଡଟା ପୁରା ଫ୍ରେଶ୍ ସଫା ଲାଗିବ।
ଆମେ ଆସିକି ପହଞ୍ଚି ଯାଇଛି ପ୍ରାଇମର ଦୋକାନରେ। ସେ ପଚାରୁଛନ୍ତି, ଦେଖିବା ସେ କ'ଣ କହୁଛନ୍ତି, କ'ଣ କଥାବାର୍ତ୍ତା ହେଉଛନ୍ତି। ଏଇ ସାରନ୍ତୁ, ଦେଖାଉଛି।
ଡବା ନା ଏମିତି?
କେତେ ଆଡ଼େ ଦୋକାନ ସବୁ ଦେଖନ୍ତୁ, ବଇଛନ୍ତି, ବୁଝାବୁଝି କରୁଛନ୍ତି, ବୁଝନ୍ତୁ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ପ୍ରାଇମରଟା ହିଁ ନେଇଯାଉଛି, ଭାଇଙ୍କ ଦୋକାନକୁ ଆସିଛି। ଆଉ ଯେଉଁ କଲର୍ ଘରେ ମରା ହେଇଛି, ଏଇ ଭାଇଙ୍କ ଦୋକାନରୁ ହିଁ ମୁଁ ଆସିକି ନେଇଛି। ଆଉ ସେ କଲର୍ ପାଖାପାଖି 10 ବର୍ଷ ହେଇଗଲାଣି, ସେମ୍ ଜଳୁଛି। ତ ପୁଣି ଏଇ ଭାଇଙ୍କ ପାଖକୁ ଆସିଛି। କଲର୍ କରିବାର କିଛି ଆବଶ୍ୟକତା ନାହିଁ, କଲର୍ ଏବେ ବି ଭଲ ଅଛି, କିନ୍ତୁ ତଳ ସବୁ ଯେଉଁ ଖାଇଗଲାଣି, ତାକୁ ଟିକେ ରିପେୟାରିଂ କରି ମାଇଲେ ନିହାତି ନୂଆ କଲର୍ ମୁଁ କରିବି।
ତ ଫ୍ରେଣ୍ଡସ୍, ଖାଇବା ପିଇବା ସରିଗଲା, ଏକାଥରେ ବାସନ କୁସନ ମଜାମଜି ସରିଗଲା। ଜଷ୍ଟ ଆସିକି ବଇଛି। ଏ ବାବୁ ଦେଖିଲା ବେଳକୁ କ'ଣ କରୁଛନ୍ତି, ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଖାଇକି ଟିକେ ଘଣ୍ଟାଏ, ଏଇ ତମେ ଖାଇକି ଘଣ୍ଟାଏ ରେଷ୍ଟ ନେଲ ନାହିଁ? ହଁ, ଶୁଭୁଛି ନା ନାହିଁ? ଖାଇକି ଘଣ୍ଟା ରେଷ୍ଟ ନେଲ ନାହିଁ? ହଁ, ଏଇଟା ପଛରେ କାଲି ଆଡ଼େ କରିଥିଲେ ହେଇନଥାନ୍ତା? ତ ଦେଖନ୍ତୁ ଫ୍ରେଣ୍ଡ, କେମିତି ଖୋଳା ଖୋଳି ଚଲେଇଛନ୍ତି ଏଠି ତାଙ୍କର ବସିକିନା। କ'ଣ କହୁଛ? ତ ଫ୍ରେଣ୍ଡ, ଏ ଦଶହରା କିଏ ସଜ ହଉ କି ନ ସଜ ହଉ, ମୋ ଘର ଆଗେ କଲରିଂ ହେବ, ମୋତେ ବହୁତ ଖୁସି ଲାଗିବ। ଇଏ ସବୁ କାମ ଆଙ୍କୁ ଜଣା, କାମ କୌଣସି କାମ ଜଣା, ସବୁ କାମ ଆଙ୍କୁ ଜଣା। ରୋଷେଇଠୁ ଲଗେଇ, ଘର କାମଠୁ ଲଗେଇ, ରଙ୍ଗଠୁ ଲଗେଇ ସବୁ କାମ ଜଣା। ଭାଗ୍ୟରେ ଥିଲେ ଏମିତିଆ ସ୍ୱାମୀ ମିଳେ। ହଁ ନା, କ'ଣ କହୁଛ?
ଭାଗ୍ୟରେ ଥିଲେ ତୋ ଭଳିଆ ମାଇକିନା ମିଳିବ।
ମୁଁ ତମକୁ ଭଦ୍ରରେ କହୁଛି, ଅଭଦ୍ରରେ ମୁଁ ତମକୁ କହୁନାହିଁ। ଭାଇ, ଯୋଉ ଘରର ରଙ୍ଗ ବ୍ରସ୍ ଭାଇ ଆପଣଙ୍କ ପାଖରେ ଅଛି କି? ମୁଁ କହିଲି ଘରର ଯୋଉ ରଙ୍ଗ ମାରନ୍ତିନି, ଯୋଉ ବ୍ରସ୍, ହଁ, ଯୋଉ ରଙ୍ଗ ମାରନ୍ତି ଯୋଉ ବ୍ରସ୍ଟା ମ ଇଏ ସେ ଅଛି ବ୍ରସ୍? ସେ ବ୍ରସ୍ ଏ ଘର ଅଛି ନା ପାରାମାନ ଘରେ ଅଛି? କାର୍ତ୍ତିକ ଘରେ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ ଏ ଘର ଦ୍ୱାର ହେଲା।
ଉପୁଡ଼ିଗଲା ସବୁ, ଉପୁଡ଼ିଗଲା।
ପୁରା କେମିତି ଦେଖାଯାଉଛି, ଫାଙ୍କା ଫାଙ୍କା, ପୁରା ଫାଙ୍କା ଫାଙ୍କା ଏ ଘର ମୁଁ କରିଦେଇଥିଲି ହେଲା। କିନ୍ତୁ ମେନ୍ ଘଟଣା ହେଲା, ମୁଁ ଠିକ୍ ପ୍ରାଇମର ମାଇଲା ବେଳକୁ, ଏଇ ଟଙ୍କା ଏ ଜରି ଯେମିତି ନଥିବି, ମୁଁ ଆଗରୁ କହିଦେଉଛି ହେଲା। ଠିକ୍ ଘର ମାନେ ପ୍ରାଇମରଟା ଷ୍ଟାର୍ଟ କରିବି ଭାଇ, ବ୍ରସ୍ ନାହିଁ। କାହିଁକିନା ଆଜି ଅଚକା ଫୋନ୍ କରିଥିଲି, ସେ ଯାଇଛି କାମ, କହୁଛି ରାତି 10ଟା ହେଇଯିବ ଘରକୁ ଗଲାବେଳକୁ। ରାତି 10ଟା ମାନେ ମୁଁ ଏଇ ରାତିକ ଭିତରେ ହିଁ ପ୍ରାଇମରଟା ବୁଲେଇ ଦେବାକୁ ବାହାରିଥିଲି। ଯେମିତି ଏ ସବୁ ତଡ଼ା ତଡ଼ି ଭଲ ମନ୍ଦ ଆହୁରି ଏସବୁ ତାଡ଼ି ପକେଇଛି ଦେଖ ହେଲା। ଏ ସେପଟେ ବି ତାଡ଼ି ପକେଇଛି। ତଡ଼ା ତଡ଼ି ସବୁ କେମିତି ହେଇଛି ଦେଖୁଛ? ଏସବୁ ତଡ଼ା ତଡ଼ି ଭଲ ମନ୍ଦ ଗଲା ଭିତରେ।
ମାନେ ଆଉ ଯଦି ଯୋଉ ଯଦି ମନ ନଥାନ୍ତା, ସବୁ ତାଡ଼ି ଦେଇଥାନ୍ତା ନା?
ନାଇଁ, ଏସବୁ ସେଇଗୁଡ଼ା କୁରକୁରା ହେଇଥିଲା। ହଉ ଛାଡ଼, ସବୁ ତ ଆମେ ଜିନିଷପତ୍ର ଆଲମାରି ଉପରେ ଯାହା ଥିଲା ସବୁ ଫାଙ୍କା କରିଦେଇଛୁ ହେଲା। ଆଉ ଦେଖାଯାଉ, ଇଏ ତ ଆଉ ଆଜିଆ କାମ ନୁହଁ। ଇଏ କାଲି ସକାଳ ହେଲେ କବିତା ତାର ବାହାରେ ରୋଷେଇ କଲେ, ମୁଁ ଦିନ ବେଳିଆ ପୁରା ଶୀତ ଟାଇମ୍ଟା ଥବ ହେଲା, ଇଏ ଫ୍ୟାନ୍ ଚଲେଇ ଦେଇକି ମୁଁ ଆକୁ ଧୀରେ ଧୀରେ ଧୋଇକି କାଲି ଦିନ ବେଳିଆ ହିଁ ପୁରା ବଢ଼ିଆ ବାଗରେ ସକାଳୁ ସକାଳୁ ଗୋଟେ କୋଡ଼ ମାରିଦେବି, ସନ୍ଧ୍ୟାବେଳେ ଗୋଟେ କୋଡ଼ ମାରିଦେବି। କାଲି ପରଦିନ ଯାଇକି ଦୁଇଟା କଲର୍ ଆଣିବି, ଏପଟ ଗୋଟେ କୋଡ଼ ମାରିଦେବି, ଏପଟ ଗୋଟେ କୋଡ଼, ଦୁଇ ଦୁଇ କୋଡ଼ ଉଡ଼େଇଦେବି, ତାପରେ ଫୁଲ ଛାଞ୍ଚ ମାରିଦେବି। ଶୁଣ ଶୁଣ। ଚାଲିଛି ଯୋଜନା ଚାଲିଛି, ଖଟ ଉପରେ ଜରି ପକେଇଦେବି। ସେ ଜରି କାଇଁ ନାକି ଯାଉଛି?
କୋଉ ଜରି ତମକୁ?
ଆରେ ସେ ଛୁରୀଟା ଦଉନୁ।
ସେ ଛୁରୀ କାଇଁ? ହଁ।
ତାପରେ ଧ ଭଲରେ ଏମିତି ଧ, ଏକୁଟିଆରେ ଯିବା, ନହେଲେ ସେ ଅରୁଆ ଏମିତି ଧରୁନୁ। ହଁ, ସେମିତି ଧରୁନୁ, ଏମିତି କାଇଁ କେତେ ଧରିକି ରହୁଛୁ? ସେପଟ।
ହେଲା। ଆଉ ଗୋଟେ ସୁଇଚ୍। ଟାଇଟ୍ କରିବି।
କୋଉ ଟାଇମ୍ ମାରିଲ ଦୋକାନ କାନ୍ଥ ଦିଏ ସାଙ୍ଗେ।
ତଳ ଦିକେ ତଳ ଅଧା ଅଧା ପର୍ଯ୍ୟନ୍ତ ଭିତରକୁ। ଆରେ, ଏ ଜରିଟା ଟିକେ ଭିଡ଼ି। ଏଇଟା ତ ମୋ ଏ ଜାଗାରେ ରହୁଛି, ତୋ କାହିଁ ଖେଚେଇକି ଯାଇଛି ସେଟା ଭିଡ଼ି। ହଁ, ଭିଡ଼ି, ଆଉ ଟିକେ ଭିଡ଼ି। ଏଇଟା ଆଉ ଟିକେ ବାହାରୁ, ଏଇଟା ଆଉ ଟିକେ ବାହାରୁ। କଣ ତୋ ସବୁ ପତଳା ହେଇଗଲା, ପତଳା ହଁ, ଏମିତି ସିଧା କରିକି ଜରିଟା। ଏଇଟା କଣ କଟିଲା ରେ? ଜରିଟା ଛଡ଼େଇ ଦେଇଛି ଜରିଟା।
ସବୁ ଆମର କାମ ଚାଲିଛି। ତ ଇଏ ସବୁ କାନ୍ଥ ସବୁ ଚଢ଼ିକିନା ଧୋଉଛନ୍ତି ଟେବୁଲ ପକେଇକିନା। କେତେ ରଙ୍ଗ ଇଏ ପାଣି ଗୁଡ଼ା ବାହାରୁଛି ଦେଖନ୍ତୁ। ତ ଫ୍ରେଣ୍ଡ, ଘରଟା ପୁରା ଭଲ ରକମର ଧୁଆ ଧୁଇ ହେଇଗଲା। ତ ଅବିକା ଏଇଠି ସେ କ'ଣ କରୁଛନ୍ତି ଦେଖନ୍ତୁ। ସେ ଅବିକା ଏଇଆକୁ ସବୁ ସିମେଣ୍ଟ ପଲସ୍ତରା ଗୋଳଉଛନ୍ତି। ଓଏ, କେଇ ଦିନ ଲାଗିବ କାମ?
ସଇଲା ଆଉ।
ସେଇଠି ସବୁ ସିମେଣ୍ଟ ବାଲି ଗୋଳା ହେଇଛି, ଏଠି ହେବ। ତାପରେ ଏସବୁ ପ୍ଲାଷ୍ଟର ହେବ। ସେ ଝରକା ପାଖରେ ସବୁ ଯାକ ଖଟଟାକୁ ସାଇଡ଼୍ ହେଇଛି, ସେ ସବୁ ଯାକ ପ୍ଲାଷ୍ଟର ହେବ। ଏ ଭଲ ମିସ୍ତ୍ରୀ ଗୁରା ତମେ ନଉନ ଜାଣିଲ, ସେଥିପାଇଁ କି ତମର ଭାଙ୍ଗି ଯାଉଛି। ଆଉ କ'ଣ କହୁଛ? ତ ଫ୍ରେଣ୍ଡ, ସକାଳୁ ହିଁ କାମ ହିଁ କାମ ଚାଲିଛି। ତ ବାସି କାମ ବି ମୋର ବି ସରିନି। ଏ ଖଟ ଗଦିଟା ପୁରା ଓଦା ହେଇଗଲା, ସେଇଠି ଗଦିଟାକୁ ମୋଡ଼ି ଦେଇଛି। ଆଜି ଭିତରେ କେଉଁ କେଉଁ କାମ ହେବ? ହଁ?
ଆଜ୍ଞା?
ଆଜି ଭିତରେ କେଉଁ କେଉଁ କାମ କରିବ?
ପଇସା ଆଗେ ପେମେଣ୍ଟ କର।
ପଇସା ଆଗେ ତମେ ଭଲ କାମ କଲେ ନା ମୁଁ ପଇସାଟା ପେମେଣ୍ଟ କରିବି। କେଉଁ କେଉଁ କାମଟା କ୍ଲିୟର କରିବ କହୁନ ମୋତେ ଆଗ। ନାଇଟ୍ ଗୁଡ଼ା ଓଦା ହେଇଛି, କେମିତି ହେଉଛି? ସ୍କୁଲ ଗଲାନି କାହିଁକିନା ମୋତେ ସମୟ ନାହିଁ ତାକୁ ଛାଡ଼ିବା ପାଇଁ କି। ମୁଁ ଗୋଟେ ଜାଗା ପୁରା ରହ। ସିଏ ଖାଲି ଗାଡ଼ି ଖୋଜୁଛି, ତା ଗାଡ଼ି କୁଆଡ଼େ ଗଲା? ତମେ ଏ ସବୁ ଧୋଇ ଦେଇଛି, ଖାଲି ଏଇ ଗୋଟେ ଥାଉ। ସେ ତାର ପଛରେ କେମିତି ରଙ୍ଗ ମାରିଦେବେ। ଆଉ କେତେ କୋଉଠି ନେଇ ଜିନିଷ ଗୁଡ଼ାକୁ ରଖିବା। ଏ ଗଦିଟା ଫ୍ରେଣ୍ଡ ପୁରା ଓଦା ହେଇଗଲା, ତ ଆଉ ପଛ ପଛ ହେଉଛି। ଏପଟଟା ଲାଗିନାହିଁ ବୋଧେ, ଏଇପଟଟା ନା? ଭଲରେ ଦେଖ କର, ନହେଲେ ପଇସା ଟୋଟାଲ୍ ପେମେଣ୍ଟ ଦେବି। ତ ଫ୍ରେଣ୍ଡ, ଏଠି ଆମର ଏଇଟା କ'ଣ ଗୋଳା ହେଉଛି ବାବା?
ଏଇଟା ପ୍ରାଇମର।
ପ୍ରାଇମରଟା।
ପ୍ରାଇମର।
ତ ଦେଖନ୍ତୁ, ଏଇଠି ସବୁ ସିମେଣ୍ଟ ଫିମେଣ୍ଟ ସବୁ ଲାଗିଗଲା, ଏସବୁ ସବୁ ଲାଗିଗଲା, ଏପଟଟା ବି ଲାଗିଲା। ଖଟ ଟିକେ ପଛକୁ ଦିଆହେଇଯାଇଛି, ଅବିକା ରଙ୍ଗ ହବ।
ରଙ୍ଗ ନୁହଁ।
ଏ ପ୍ରାଇମରଟା ଲାଗିବ ସାର୍।
ଓଟା କ'ଣ ଓଟା କିଛି
ଆମେ କ'ଣ ତମ ଭଳିଆ ହେଇପାରିବ? ହଏ, ତାହେଲେ ଦଶହରା ଘର ଆମର ଜମିବ। ହଁ, ଆମେ ବି ଦିନେ ରଙ୍ଗ ବୋଳି ହେଇଗଲା ତ ପୁରା ବଢ଼ିଆ ହୁଅନ୍ତା। ତ ଫ୍ରେଣ୍ଡ, ଆଜି ହିଁ ସକାଳୁ ହିଁ ଏତେ କାମ କରିସାରିଲାଣି, ତାଙ୍କୁ ଭୋକରେ ତାଙ୍କୁ ବ୍ରସଟା ଆଉ ଯେଉଁ ସିମେଣ୍ଟ ବାଲି ବସ୍ତାଟା ପକେଇ ତାକୁ ଧୋଇବ ନା ତାକୁ ରଖିବ?
ବ୍ରସଟା ଟିକେ ଧୋଇନି।
ତ ଯାତେ ବ୍ରସଟା ଆଗେ ତାଙ୍କୁ ଧୋଇଦିଏ। ଏଇ ବ୍ରସଟା ଏବେ ସଫା ଅଛି ନା ଆଉ ଟିକେ ଧୋଇଦେବା?
ଆଉ ଟିକେ।
ତ ଫ୍ରେଣ୍ଡ, ଫାଇନାଲି ଆମର ଏଇଟା କ'ଣ ମରା ହେଲା? ପ୍ରାଇମରଟା ମରା ହେଲା। ତ ଟିକେ ଲଗାଉଛନ୍ତି ତାଙ୍କର। ଇଏ ଏ ଗୋଟେ ଫାଳଟା ବୋଧେ ମାରିକି ଯିବ ନା? ଏ ଗୋଟେ ଫାଳଟା ମାରିଲା କେତେ ଘଣ୍ଟା ଲାଗିବ?
ଘଣ୍ଟା କ'ଣ ସରିବ, କେତେ ଘଣ୍ଟା କର।
ଢାଳି ହେଇଛି, ମୁଁ ଖସି ଦେଇଥାନ୍ତି ନା। ଆଲମାରିରେ ଜରି ଫରି ସବୁ ପଡ଼ିଛି, ସବୁ ଉଡୁଛି। କୋଉ ଜାଗା ଗଲା?
ଆରେ କବିତା।
ଏ ବାବୁ କ'ଣ କରୁଛନ୍ତି? ମୁଁ ଏଇଠି ଧରିକି ଚେୟାର ଧରି ଠିଆ ହେଇଛି, ସେ ଉପରଟାକୁ ମାରୁଥିଲେ।
ବୁଝିଲ ଫ୍ରେଣ୍ଡ, ଏଇଟା ଫ୍ୟାନ୍ଟା ଅଛି, ସେ ମୋ ଗୋଡ଼କୁ ଧରି ଛିଡ଼ା ହେଇଛି। ମୁଁ ଜାଣିପାରିଲି ଯେ ଫ୍ୟାନ୍ ଯେମିତି ମାରିଥିଲି, ଦି ଜଣ ଚାଟ ହଉକି ମାରିଲା କରେଣ୍ଟ।
ଆଉ ମୁଁ କହିଲି, ତୁ ଓହ୍ଲେଇ ଯାଉ, ସେତିକି ଦରକାର ନାହିଁ ଆମର ରଙ୍ଗ ଦେବାର। ସେ ଉପରଟାକୁ ଛାଡ଼ିଦିଅ। କରେଣ୍ଟ ଏତେ ଜୋର ମାରିଲା, କାହିଁକିନା ମୁଁ ଓଦାରେ ଠିଆ ହେଇଛି। ମୁଁ ଗୋଟେ ଜାଗାରେ ଓଦା ହେଇକି ଠିଆ ହେଇଛି ଏଠି। ସେ କ'ଣ କରୁଛି, ଭୁଲରେ କେମିତି ସେ ଉପରଟାକୁ ବାଜିଗଲା। ଛାନିଆରେ ମୁଁ ଛାଡ଼ି ଦେଇଛି ତାଙ୍କୁ।
ନହେଲେ ନ୍ୟୁଜ୍ ଗୋଟା ହେଇଯାଇଥାନ୍ତା।
କବିତା ସାଗର।
ରଙ୍ଗ କଲା ଭିତରେ ସ୍ୱାମୀ ସ୍ତ୍ରୀ ନାଖି ଗଲେ, ଦେଖନ୍ତୁ ଏ ଦୃଶ୍ୟ। ଆଉ ସେ ସ୍ୱରରେ କହିଥାନ୍ତା, ଏତେ ସୁନ୍ଦର କବର, ରଙ୍ଗ କଲା ଭିତରେ ଚାଲିଗଲା ଜୀବନ, ଜୀବନ, ଜୀବନ।
ସେମିତି କେବେ ନ ହଉ, ମୋ ଛୁଆଟା ଅନାଥ ହେଇଯିବ। ହବ, ଦିନେ ନା ଦିନେ ହବ। ମୋ ଛୁଆଟା ବଡ଼ ହେଇଯାଉ, ସେଥିରେ ଆଉ ଟେନସନ୍ ନଥିବ, ନିଜ କାମ ନିଜେ ସରିଯାଇଥିବ। ଅବିକା ଛାଡ଼ି ଦେଇଗଲେ ମୁଁ ମୋର ବଞ୍ଚିପାରିବି ନାହିଁ। ଆତ୍ମା ଖାଲି ଖୋଜିବ ମୋ ପୁଅକୁ। କଥା ମୁଁ ଢାଳି ହେଇକି ପଳେଇ ଯାଉଛି ସାଙ୍ଗେ ସାଙ୍ଗେ।
ନିଶ୍ଚୟ, ନିଶ୍ଚୟ।
କାହିଁକି କହିଲ, ପାଣି ଟିକେ ଟିକେ ଆଉଛି, ବନ୍ଦ ହେଇଯିବ ହେଲା। ମୁଁ ଆଉ ପୁଣି ରାନ୍ଧିବି ନା, ପୁଣି ଅଛି ରୋଷେଇ।
ନିଶ୍ଚୟ, ନିଶ୍ଚୟ।
ଆଉ ତମକୁ ଧରିଲା ବେଳକୁ ରୋଷେଇ ବନ୍ଦ ହେଇଯାଉଛି।
ଠିକ ଠିକ ଠିକ।
ଯେତିକି ପାରୁଛ ଛାଡ଼ିଦିଅ, ପଛରେ ଆଉ ଟିକେ ପରେ ଟିକେ ଟିକେ ପରେ ଖାଇ ପିଇକିନା ପୁଣି କରିବା। ଆଉ ମୁଁ ଢାଳି ହେଇକିନା ଆଉଛି।
ନିଶ୍ଚୟ, ନିଶ୍ଚୟ।
ଫ୍ରେଣ୍ଡ, ମୋର ତ ସବୁ କାମ ଧନ୍ଦା ସରିଲା, ଗାଧେଇ ପାଧେଇକିନା ପୁରା ରେଡ଼ି ହେଇ ବସିଲି। ରୋଷେଇ ବି ତ ଚାଲିଛି। ଆପଣମାନେ ତ ଦେଖିବେ, ମୋର କୋବି ଆଳୁ କଷା କରିବି, ଭାବୁଛି ଡାଲି ଟିକେ କରିଦେବି। ଇଏ ଏତିକି କରି କରି ତାଙ୍କ ହାଲତ ପୁରା ଖରାପ ହେଇଛି। ଆଉ ଦେଖନ୍ତୁ, ଚୂନ ଅଧା ଅଧା ଲାଗିଛି। କ'ଣ ସେଇଟା? କ'ଣ ସେଇଟା? ପ୍ଲାଇମର, ପ୍ଲାଇମର ଲାଗିଛି। ତ ମୋର କୋବି କଷା କରୁଛି। ଆଉ କ'ଣ କରିବି? ଡାଲି କରିବି, ଖାଇବ? ହଁ, ଡାଲି କୋବି କଷା ଖାଇଦିଅ। ଭୋକ ତ ଏଠି ଜୋର ଲାଗିଲା, ଚୁଡ଼ା କଦଳୀ ବସି ଚକଟା ଏଠି ଖାଇଦେଲି। ସେ ଘର କେତେବେଳେ ସରିବ କାମ ଧନ୍ଦା? ଯେତେ ହେଲେ ଘରର ନିଜ ଘରଟା ଶାନ୍ତି ଲାଗେ ଶୁଆ ବସା କରିବା ପାଇଁ। ଏ ଗଦିଟା ପୁରା ଓଦା ହେଇଯାଇଛି, ପୁରା ଓଦା। ଏଇ ଲୋକଟା ଅମୁଆ ପାଣି ବାହାରିଲା, ଅମୁଆ। କ'ଣ କହୁଛୁ? କୁଆଡ଼େ ଯାଇଥିଲ ବାବୁ? ତମେ କୁଆଡ଼େ ଯାଇଥିଲ ଏ ବାବୁ? ହଉ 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 ହଉ। ଟିକେ କଷି ହେଇଯିବ। ସେ ଖଟଟାକୁ ଘୋଷାରୁଛନ୍ତି, କାଉଁ କାଉଁ ନାଉ କାନ ଗୁଡ଼ା କଣ। ଏ ପୁଅ, ଗଦି ଉପରେ କାହିଁ କରୁଛୁ ନା ବାଟି? ତ ମୁଁ ଆକୁ ଭଲ ରକମ ପାଣି ଦେଇଦେଲି। ଫ୍ରେଣ୍ଡ, ସବୁ ତାଜାର ସବୁ ଦେଖିଲ କେତେ ଅଣନ୍ଦ ହେଇଥିଲା, ସବୁ ଜାଗାରେ ଥୁଆ ହେଇଛି। କେଉଁଠି ଚଢ଼ିକିନା ମାରୁଛନ୍ତି ଆସ୍ତେ ଆସ୍ତେ ଗୋଟେ ଗୋଟେ ଜାଗା କଲର୍ କରିକିନା। ଓ ବାବୁ, ରଙ୍ଗ ମିସ୍ତ୍ରୀ ହେଇଯାଇଛନ୍ତି। କରିବ ଯଦି ଭଲ ରକମ ରଙ୍ଗ କରିଦିଅ, ସଇଲା। କେଉଁଠି ଗୋଟେ ଅଣଦି ରଖନା। ତ ଏ ସବୁ ଯାକ ଆହୁରି ଖାଲି ହେବ ତଳକୁ। ଚଢ଼ିଛନ୍ତି, ଚଢ଼ିଯାଆନ୍ତୁ। ତ ଫ୍ରେଣ୍ଡ, ଏଇଠି ସବୁ ବୁବୁର ଛୁଆବେଳ ଗଦି ସବୁ ଏଇଠି ସବୁ ଉପରେ ସବୁ ଆଧିରେ ଡ୍ରପ୍ ସହିତ ପୁରେଇକି ସେ ଉପରେ ରଖିଦେଇଥିଲି। ତ ଇଏ ସବୁ ଧୋଇ ଧାଇକି ସବୁ ବାହାର କରୁଛନ୍ତି ଗୋଟେ ଗୋଟେ। ତ ମୁଁ ଏଥିରେ ସବୁ ମୋ ପୁଅର ସବୁ ଛୁଆବେଳର ଜିନିଷ ସବୁ ଆଧିରେ ପଡ଼ୁଛି। ଗଦି, ତୁଳା ଫୁଳା ସବୁ ଏଇରେ ସବୁ କ'ଣ ସବୁ ତକିଆ ମକିଆ ଏସବୁ ମୋ ପୁଅର ଛୋଟବେଳର ଜିନିଷ ଥାଉ। ଏଗୁଡ଼ା ସ୍ମୃତି ଜିନିଷ ଗୁଡ଼ା ତାର ଥାଉ। ମୋ ପୁଅର ସବୁ ତା ଛୁଆ ପିଲା ହେଲେ ଏସବୁ ଦେଖିବେ କି ମୋ ମାମା ଏସବୁ ମୋ ପାଇଁ ରଖିଥିଲା, ନ ପିନ୍ଧୁ ଏରା ଥାଉ। ଖେଳି ଖେଳି ଚଢ଼ି ତାର ଦେଖନ୍ତୁ ତ ଥାଉ। ଇଏ ତା ଯେତେବେଳେ ତା ଛୁଆ ପିଲା ହେବେ, ସେ ଦେଖି ରଖିଥିଲେ ସେ ଜାଣିବ ଯେ ନାଇଁ, ମୋ ମା ମୋର ସବୁ ଗଦି ଫଦି ଛୁଆବେଳେ ସଜାଡ଼ିକି ରଖିଛନ୍ତି। ତାକୁ ଧୋଇ ଧାଇକି ସଜାଡ଼ି ସବୁ ରଖିବାକୁ। ତାର ଏସବୁ ଖେଳଣା ଗୁଡ଼ା ସବୁ ଛୁଆ ବେଳର ସବୁ ସେଇଥିରେ ବ୍ୟାଗ୍ ଉପରେ ତାଜା ଉପରେ ସବୁ ଯାକ ଟେକି ଦେଇଥିଲି। ସବୁ ଅଣଦି ହେଇଯାଏ, କାହିଁକିନା ସେ ତାଜା ଉପରେ ଚଢ଼ିବାକୁ କିଛି ସୁବିଧା ନଥାଏ। ତ ସବୁ ଯାକ ଅଣଦି ହେଇକି ତ ଅସନା ହେଇକି ସବୁ ଚଢ଼ିକି ତାଙ୍କୁ ଧୋଉଛନ୍ତି। ଆଉ ମୁଁ ତ ହାତ ଗୋଡ଼ ପାଉନି, ମୁଁ ଚଢ଼ିକି ଖଟ ଉପରେ ବ୍ୟାଞ୍ଚ ପକେଇ ସେ ଢେର ଦେଇ ସେ ଉଠିଲେ ଉପରକୁ। ତାଙ୍କ ଅଣ୍ଟା ବି କ'ଣ ହେଇଯାଉଛି। ତ ଫ୍ରେଣ୍ଡ, ସେ ଯେଉଁ ସୁଟକେସ୍ଟା ଧୋଉଛନ୍ତି, ଏ ସୁଟକେସ୍ଟା ସିଏ ଆମ ମୋତେ ଦେଇଥିଲେ, ମାନେ ଲଗନ ପତ୍ର ଦିନ। ତ ସେଇ ଯେଉଁ ସୁଟକେସ୍ଟା ଅଛି, ସେଇଟା ଆମେ ଦେଇଥିଲୁ ତାଙ୍କୁ, ମାନେ ନିର୍ବନ୍ଧ ଦିନ। ଆଉ ସେଇଟା ହେଉଛି ମୁଁ ଯେତେବେଳେ ବାହାଘର ହେଇକିନା ଆସିଥିଲି, ମୁଁ ସେ ଟଲି ବ୍ୟାଗ୍ଟା ନେଇକିନା ଆସିଥିଲି। ତ ଇଏ ମୋତେ କେଡ଼େ ଟିକେ ଆଟାଚ୍ ଦେଇଥିଲେ, ମୁଁ ତାଙ୍କୁ କେଡ଼େ ବଡ଼ ଆଟାଚ୍ ଦେଇଥିଲି। ଦେଖନ୍ତୁ, ସେତେବେଳେ ଆମର ଏଇସବୁ ଯୁଗ ଥିଲା, ତ ଅବିକା ଏଇସବୁ ଯୁଗ ହେଇଗଲା ଟଲି ବ୍ୟାଗ୍ର। ଯାହାର କାମ ହେବ, ଏବେ ଟଲି ବ୍ୟାଗ୍ ସମସ୍ତଙ୍କୁ ଦିଅ। ଇଣ୍ଡକ୍ସନରେ ପାଣି ପଶିଯିବ ବାପା। ତ ଫ୍ରେଣ୍ଡ, ଅବିକା ଆମର ଖାଇବା ଛୁଟି ହେଇଥିଲା, ଯେହେତୁ ଆମେ ଖାଇବା ପିଇବା କରିକି ଟିକେ ଟିକେ ରେଷ୍ଟ ନେଲୁ। ତ ମୁଁ ଟିକେ ବସିଯାଇଛି, ଏ ବାବୁ ବି ରେଷ୍ଟ ନେଲେ। ପାଣି ଓହୋ, ଆଉ ଗୋଡ଼ ହାତ ଚାଲୁନି।
ତ ଫ୍ରେଣ୍ଡ, ସବୁ ଯାକ ପୁରା ହେଇଗଲା କମ୍ପ୍ଲିଟ୍। ତ ପୁଣି କାଲି ଆଉଥରେ ଲାଗିବ ଏଇଟା। ତ ସବୁ ଚାଲିଛି ରଙ୍ଗ, ଦେଖନ୍ତୁ। ଆଉ ଏତିକି ଫାଙ୍କା କରା ହେଇଗଲା। ପୁଣି କାଲି ଇଚ୍ଛା ପୁଣି ସବୁ ଲାଗିବ କାଲିକି। ଏଇଟା 2 ଦିନ ଖଣ୍ଡେ ଲାଗିଗଲେ ପୁରା ଧଳା ହେଇଯିବ, ଆଧିରେ ରଙ୍ଗ ପଶିବ। ତ ଆମର ସେତିକ ଜାଗା ପୁରା ଫାଙ୍କା ହେଇଛି, ତାଙ୍କ କରୁଛନ୍ତି ରଙ୍ଗ। ତ ଆମର ଏପଟେ ବି ସବୁ ହେଇଯାଇଛି। ରଙ୍ଗବାଲାଟା ବହୁତ ଲେଟ୍ କରୁଛି ନା, ସକାଳୁ ଏଇଟା ରଙ୍ଗ ସରନ୍ତାଣି ଏତେ ବେଳୁ ଲଗେଇବାଟା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ସଞ୍ଜ ହେଇଗଲାଣି। ତ ମୁଁ ଏଇଠି ଠିଆ ହେଇଛି ଝରକା ପାଖରେ। ତ ଏଇ ମିସ୍ତ୍ରୀକି ମୁଁ 200 ଟଙ୍କା ଦେବି। ତ ବହୁତ ଲେଟ୍ କାମ କରୁଛନ୍ତି ଯେହେତୁ, ତ ମୁଁ ଆକୁ 200 ଟଙ୍କା ହିଁ ଦେବି। ଫାଳଫାଳିଆ କାମ କରିକି ଛାଡ଼ିକିନା ଯାଉଛନ୍ତି ଭାରି। ଅଲଗା ମିସ୍ତ୍ରୀ ଡାକିଥିଲେ ମୋର କେତେ କ'ଣ କାମ ହେଇସାରନ୍ତାଣି, କେତେ ଶୀଘ୍ର ଏଇଟା ଗୋଟେ କଲର୍ ଲଗେଇ ସାରନ୍ତାଣି। ଇଏ ଗୋଟେ ମିସ୍ତ୍ରୀ ଯେ 200 ଟଙ୍କା ନଦେଲେ ଆମକୁ ପାରି ହେବନି। 200 ଟଙ୍କା ହିଁ ଦେଲେ ଠିକ୍ ରହିବ। ସକାଳୁ 7ଟାରୁ ରଙ୍ଗ ଲଗେଇ ଲଗେଇ ତ ଅଭିଯାଙ୍କ ବି ସରୁନି ତାଙ୍କ ରଙ୍ଗ ଲଗା। ଗଲତି ହେଉନି କିଛି କହିବା ପାଇଁ, ଯେହେତୁ ଚୂନ ମାରି ମାରି ତାଙ୍କ ହାଲତ ଗଲାଣି ଖରାପ ହୋଇ। ତ ସେ କହିବେ କ'ଣ, ଆଉ କିଛି କହି ବି ପାରିବେନି, କହିବାକୁ ସକ୍ଷମ ବି ନାହିଁ। ତାଙ୍କ ହାତ ଗରା ସବୁ ଉଠେଇଗଲାଣି, ପାଟି ବି କହିବେ କ'ଣ, କିଛି କହିପାରିବେ ନାହିଁ। ଖଟି ଖଟିକିନା ସେ ପୁରା ବେଦାଲ ହେଇସାରିଲାଣି। ମୁଁ ବି ଖଟିଛି। ଆ ପୁଅ, ମୋ ପୁଅ ଖାଲି କହୁଛି, "ମାମା, ଘର ରଙ୍ଗ ହେଇଗଲାଣି, ମାମା, ରଙ୍ଗ ହେଲାଣି।" ଯାଇଥିଲୁ ମା, ମୋର ଯୌତୁକ ଫଟୋଟା ଏଇଟା ମୋର।
ତମ ରହିଟା ବି ସରିନାହିଁ ନା?
ତ ବାପା ପୁରା ଲେଟ୍ କରୁଛି, କ'ଣ କରିବା କହ?
ବାପା, ତମ ଶୋଇବା।
ମାରି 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 ଭାଙ୍ଗିଦେ, ସେମିତି ଭାଙ୍ଗିଦେ।
କୋଉଠି ବସିକି, କୋଉଠି ଶୋଇକି, କୋଉଠି ଭଲ ମନ୍ଦ ତାଙ୍କର ଚଲେଇଛନ୍ତି ରଙ୍ଗ କରିବା। ତ ଖଟରେ ତ ବହୁତ ଯାତା ହେଇଛି ସବୁ ରଙ୍ଗ ଫଙ୍ଗ, ତାକୁ ଭଲ ରଙ୍ଗ ପୋଛିବି, ପୋଛି ପାଛିକି ନେଇ ଯୋଉ କାମ କରିବି। ପଟ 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 ପଟ। ସରି, ହାତଟା ବାଜିବ।